ଆପଣଙ୍କ ନାଁ?
ମୋ ନାଁ ଅକ୍ଷୟ ସାହୁ।
ଘର?
ଘର କୁସୁମପୁର।
କ'ଣ ଅସୁବିଧା ହେଇଛି?
ଅସୁବିଧା ମୋର ଆଜ୍ଞା, ଏଠିକି 4 ବର୍ଷ ଧରିକି ଏ ବରଫ ଫ୍ୟାକ୍ଟ୍ରି ହେଲାଣି। ଏ ବରଫ ଫ୍ୟାକ୍ଟ୍ରି ଦ୍ୱାରା ମୁଁ ଏ ଦୁର୍ଗନ୍ଧର ସମ୍ମୁଖୀନ ହେଉଛି। ଆ ଦ୍ୱାରା ମୁଁ ବହୁତ ପ୍ରଶାସନର ଆଶ୍ରୟ ନେଇଛି। ସେମାନେ ମୋ କଥା କେହି ରାଜି ହେଉନାହାନ୍ତି। ଏପର୍ଯ୍ୟନ୍ତ ମୁଁ ସେସବୁ ଜେରକ୍ସ ରଖିଛି ବି ସାଇତିକି। ଆଉ କଲେକ୍ଟର କତିରୁ ମୁଖ୍ୟମନ୍ତ୍ରୀ ପର୍ଯ୍ୟନ୍ତ ଇମେଲ୍ କଲି, ତହସିଲଦାରଙ୍କୁ ଭେଟିଲି, ଥାନାକୁ ଗଲି। ଥାନା କହୁଛି ସେଇଠୁ ଥାଇକି ଯେ ତୁମର ସେଠି କ'ଣ କଲେ ସମାଧାନ ହେଇଯିବ। ତାପରେ ଆମର ଗାଁର ସରପଞ୍ଚକୁ ଡାକିକି ଗୋଟେ ବର୍ଷ ମିଡ଼ିଆ ଆଣିକିରି ମୁଁ ଦେଖେଇଲି। ସେମାନେ କହିଲେ, ଇଏ ଆଗାମୀ ଦିନରେ ଏ ଫ୍ୟାକ୍ଟ୍ରି ବନ୍ଦ ନହେଲେ ହଜାର ହଜାର ଲୋକ ଏହା ଦ୍ୱାରା ସମବେତ ହେଉଛନ୍ତି, ଏ ଗନ୍ଧ ବେକର ସମ୍ମୁଖୀନ ହେଉଛନ୍ତି। ସେ ବିଷୟରେ କିଛି ପଦକ୍ଷେପ ଏପର୍ଯ୍ୟନ୍ତ ନିଆଗଲାନି, ଯାହାଦ୍ୱାରା କି ମୁଁ ପିଲା ଛୁଆ ନେଇକି ଏଠି ଘର କରି କୌଣସି ପ୍ରକାର ରହିପାରୁନି। ଏ ଦୁର୍ଗନ୍ଧ ସବୁ ସହି ହେବ, ଦୁର୍ଗନ୍ଧ କେବେ ସହି ହେଉନି। ଆଉ ସେ ମାଲିକକୁ କହିବା ଦ୍ୱାରା ସେ ମାଲିକ କିଛି ବି ପଦକ୍ଷେପ ନେଉନି।
କେତେ ବର୍ଷ ହେଲାଣି?
4 ବର୍ଷ ଧରିକି ଇଏ ଚାଲିଛି ଫ୍ୟାକ୍ଟ୍ରି। ସବୁଆଡ଼େ ବରଫ ଫ୍ୟାକ୍ଟ୍ରି, ବରଫ ବିକ୍ରି ହେଉଛି, କିନ୍ତୁ ଏଭଳି ପଚା ଚିଙ୍ଗୁଡ଼ି ପଡ଼ିକିରି ଦୁର୍ଗନ୍ଧ ସୃଷ୍ଟି ହେଉନି କେଉଁଠି। ଆମେ ଏଠି ସ୍ଥାନୀୟ ବାସିନ୍ଦା ଯିଏକି ଅଛୁ, ସେମାନେ ବହୁତ ପ୍ରତିବାଦ କରି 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 ଛାଡ଼ି ଦେଇ ସାରିଲୁଣି। ଆମ ପାଇଁ କିଛି ନ୍ୟାୟ ଯଦି ମିଳନ୍ତା ସରକାର ତରଫରୁ, ଆମେ ଚିରଋଣୀ ହେଇ ରହିମୁ ତା ପାଖରେ। ଦୁର୍ଗନ୍ଧ ସୃଷ୍ଟି ହେଉଛି, ଆମେ କୌଣସି କେତେବେଳେ ଶାନ୍ତିରେ ଗଣ୍ଡେ ଖାଇ ପିଇ ପାରୁନୁ। ଆଉ ଇଏ ପାଣି ଦ୍ୱାରା ମଶା, ବିଭିନ୍ନ ପ୍ରକାର ଜୀବାଣୁ ସୃଷ୍ଟି ହେଉଛନ୍ତି। ଏଠି ପାଣି ଯଦି ଦିହରେ ଲାଗିଯାଉଛି, ସେ ପୁରା ଆଲର୍ଜି ଟାଇପ୍ର ହେଇକିରି ଡାକ୍ତର କତିକି ଦୌଡ଼ିତେ ପଡ଼ୁଛି। ଆଉ ୟା ଦ୍ୱାରା କହିବା ଦ୍ୱାରା ସେମାନେ କିଛି ଗ୍ରାହ୍ୟ କରୁନାହାନ୍ତି ଆମ କଥାକୁ। ଆଉ ଯାହାଦ୍ୱାରା କି ଆଜି ଆମେ ମିଡ଼ିଆ ଆଗରେ ଛିଡ଼ା ହେଇକି କହି।